କିଲି ପଲଙ୍କୁ ଆକ୍ରମଣ। ତାଞ୍ଜାନିଆର ସୋସିଆଲ ମିଡିଆ ଷ୍ଟାର କିଲି ପଲଙ୍କୁ କିଛି ଅଜଣା ଦୁର୍ବୃତ୍ତ ଛୁରୀରେ ଆକ୍ରମଣ କରିଛନ୍ତି। ଏଥିସହ ତାଙ୍କୁ ଏକ ବାଡ଼ି ସାହାଯ୍ୟରେ ପିଟିବା ଖବର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ କିଲି ନିଜକୁ ସେମାନଙ୍କ ପାଖରୁ ବଞ୍ଚାଇ ଆଣିବାରେ ସକ୍ଷମ ହୋଇଛନ୍ତି। ଘଟିଯାଇଥିବା ଏହି ଘଟଣାବଳୀକୁ ସେ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଜଣାଇଛନ୍ତି। ଏପ୍ରିଲ 29ରେ ଇନଷ୍ଟାଗ୍ରାମ ଷ୍ଟୋରିରେ କିଲି ନିଜର ଏକ ଆହତ ଅବସ୍ଥାରେ ଶୋଇଥିବାର ଫଟୋ ସେୟାର କରିବା ସହ ଲେଖିଛନ୍ତି, 5 ଜଣ ଅଜଣା ଲୋକ ମୋ ଡାହାଣ ହାତର ଆଙ୍ଗୁଠି ଏବଂ ଗୋଡ଼କୁ ଛୁରୀରେ ଆକ୍ରମଣ କରିବା ସହ ମୋତେ ବାଡ଼ିରେ ପିଟିଥିଲେ। ଈଶ୍ୱରଙ୍କ ଦୟାରୁ ମୁଁ ସେମାନଙ୍କ କବଳରୁ ନିଜକୁ ରକ୍ଷା କରିବାରେ ସକ୍ଷମ ହୋଇପାରିଲି। ଏହି ଖବରକୁ ନେଇ ତାଙ୍କ ଫ୍ୟାନ୍ମାନେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସୂଚନା ଥାଉ କି କିଲି ପଲଙ୍କ ଇନଷ୍ଟାଗ୍ରାମରେ ବର୍ତ୍ତମାନ 36 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। କିଲି ପଲ୍ ଏବଂ ତାଙ୍କ ଭଉଣୀ ବଲିଉଡ ଗୀତ ଏବଂ ଡାଇଲଗ ଗୁଡ଼ିକର ଲିପସିଂ କରି ଭାରତରେ ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଏତିକି ନୁହେଁ, ଅଭିନେତା ଆୟୁଷ୍ମାନ ଖୁରାନା, ଗୁଲ ପନାଗ, ରିଚା ଚଡ୍ଡାଙ୍କ ସମେତ ଅନେକ ଲୋକପ୍ରିୟ ଭାରତୀୟ ଫିଲ୍ମ ଷ୍ଟାର ତାଙ୍କୁ ସୋସିଆଲ ମିଡିଆରେ ଫଲୋ କରୁଛନ୍ତି। କିଲି ପଲଙ୍କୁ ଯେତେବେଳେ ଏକ ଇଣ୍ଟରଭ୍ୟୁରେ ପଚରାଯାଇଥିଲା କି ବଲିଉଡ ଗୀତ ଉପରେ ଏତେ ସୁନ୍ଦର ଭାବେ ଆପଣ କିପରି ଲିପସିଂ କରିପାରୁଛନ୍ତି, ତ କିଲି କହିଥିଲେ କି ଯଦି ଆପଣ କୌଣସି ଜିନିଷକୁ ଭଲ ପାଉଛନ୍ତି ତ ରାସ୍ତା ଖୋଲି ହୋଇଯାଇଥାଏ। ଫିଲ୍ମ ଶେରଶାହର ଗୀତ ରାତା ଲମ୍ବିଆରେ ଲିପସିଂ କରି ସେ ଗତବର୍ଷ ଚର୍ଚ୍ଚାକୁ ଆସିଥିଲେ। ଏହି ଭିଡ଼ିଓରେ କିଲି ଭଉଣୀ ନିମା ପଲଙ୍କ ସହ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।